ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ତୃତୀୟ-ଅଧ୍ୟାୟ, ପେଜ୍ ହେଲା 31, ଜଳ ପ୍ରସଙ୍ଗଟି ପଢ଼ିବା। ଜଳ ଆମର ଅତି ଦରକାରୀ ଜିନିଷ। ଜଳ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ। ଆମକୁ ଶୋଷ ଲାଗିଲେ ଆମେ ଜଳ ପିଉ, କିନ୍ତୁ ସବୁ ସ୍ଥାନରେ ଜଳ କ'ଣ ପିଇବା ଉପଯୋଗୀ? ପାନୀୟ ଜଳ। ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସେ। ଏହି ସମୟରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶିଯାଆନ୍ତି। ତେଣୁ ପ୍ରଥମ ଅସରାଏ ଦୁଇ ଅସରା ବର୍ଷା ଜଳକୁ ପିଇବା ଆଦୌ ଉଚିତ ନୁହେଁ। ସମୁଦ୍ର ଜଳ ଲୁଣିଆ, ଏହା ମଧ୍ୟ ଆମ ପାଇଁ ପିଇବା ଅନୁପଯୋଗୀ। ହ୍ରଦ ଜଳରେ ମଧ୍ୟ ଆମ ପାଇଁ ଅଦରକାରୀ କିଛି ଲବଣ ମିଶିଥାଏ, ତେଣୁ ଏହା ପାନୀୟ ଜଳ ନୁହେଁ। ନଦୀ ଜଳରେ କାଦୁଅ, କାଠିକୁଟା, ମଲା ଜୀବଙ୍କ ଶରୀର ଆଦି ଅନେକ ମଇଳା ଓ ରୋଗ ଜୀବାଣୁ ମିଶିଥାଏ। ତେଣୁ ଏହା ମଧ୍ୟ ପାନୀୟ ଜଳ ନୁହେଁ। ପୋଖରୀ ଗାଡ଼ିଆର ଜଳ ସ୍ଥିର ଅଟେ। ଏଥିରେ ମଇଳା ଓ ରୋଗ ଜୀବାଣୁ ଥାଆନ୍ତି। ଏପରି ସ୍ଥିର ଜଳ ଥିବା କୌଣସି ଉତ୍ସର ଜଳ ପିଇବା ଅନୁଚିତ। ଢାଙ୍କୁଣୀ ଥିବା ଗଭୀର କୂପ ଓ ନଳକୂପ ଜଳରେ ମଇଳା ବା ରୋଗ ଜୀବାଣୁ ନଥାନ୍ତି। ତେଣୁ ଏଥିରୁ ଜଳ ନେଇ ପିଇବା, ରୋଷେଇ କରିବା ଆଦି କାମରେ ବ୍ୟବହାର କରିବା ଉଚିତ। ସହରମାନଙ୍କରେ ନଦୀ ଜଳକୁ ପରିଷ୍କାର ଓ ଜୀବାଣୁମୁକ୍ତ କରି ପାଇପ୍ ସାହାଯ୍ୟରେ ଘରମାନଙ୍କୁ ଯୋଗାଇ ଦିଆଯାଏ। ଏହି ପାଇପ୍ ଜଳ ବା ଟ୍ୟାପ୍ ଜଳକୁ ମଧ୍ୟ ପାନୀୟ ଜଳ କୁହାଯାଏ। ଜଳର ବିଭିନ୍ନ ଅବସ୍ଥା। ଗ୍ୟାସରେ ଖଣ୍ଡେ ବରଫ ରଖି କିଛି ସମୟ ଅପେକ୍ଷା କର। କ'ଣ ଦେଖୁଛ? କିଛି ସମୟ ପରେ ଗ୍ଲାସରେ ବରଫ ବଦଳରେ କିଛି ପାଣି ରହିଥିବାର ଦେଖିବ। ଏହି ପାଣି ଆସିଲା କେଉଁଠୁ? ବର୍ତ୍ତମାନ ଗ୍ୟାସରେ ଥିବା ପାଣିକୁ ଚା କେଟଲିରେ ଢାଳି ଚୁଲିରେ ବସାଇ ଗରମ କର। କ'ଣ ଦେଖୁଛ? ବାମ୍ଫ ଉଠୁଛି? ଉଠୁଛି ତ? ସେହି ବାମ୍ଫ ଉପରେ ଥାଳିଆଟିଏ ସାବଧାନରେ ରଖିଦିଅ। ଥାଳିଆ ପଛରେ କିଛି ଜଳବିନ୍ଦୁ ଲାଗିବାର ଦେଖିବ। ଏହି ଜଳ ଆସିଲା କେଉଁଠୁ? ବରଫରେ ଜଳ ଥିଲା। ବରଫ ହାତକୁ ଟାଣ ଲାଗୁଥିଲା। ତେଣୁ ବରଫ ହେଉଛି ଜଳର କଠିନ ଅବସ୍ଥା। ଜଳ ତରଳ। ଗରମ କରିବାରୁ ଜଳ ବାମ୍ଫ ହୋଇ ଚାଲିଯିବା ସମୟରେ ଥାଳିଆରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହେଲା। ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ଜଳଚକ୍ର। ଜଳ ସର୍ବଦା ବିଭିନ୍ନ ଅବସ୍ଥା ବା ରୂପକୁ ପରିବର୍ତ୍ତିତ ହେଉଥାଏ। ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସର ଜଳ ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପ ହୋଇଯାଏ। ଏହି ଜଳୀୟ ବାଷ୍ପ ହାଲୁକା ହୋଇଥିବାରୁ ବାୟୁରେ ଉପରକୁ ଉଠି ମେଘ ସୃଷ୍ଟି କରେ। ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହୋଇ ତଳକୁ ଖସିପଡ଼େ। ଏହାକୁ ଆମେ ବର୍ଷା କହୁ। ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ପୁନର୍ବାର ଜଳ ରୂପକୁ ଫେରିଆସିବାକୁ ଜଳଚକ୍ର କହନ୍ତି। ଜଳଚକ୍ର ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି। ପିଲାମାନେ, ଏବେ ତୁମେ ଏହି ଜଳ ପ୍ରସଙ୍ଗଟିକୁ ଭଲ ଭାବରେ ଶୁଣିଲ। ଏହାକୁ ବାରମ୍ବାର ପଢ଼ିବ, ମନେ ରଖିବ, ଦିଆଯାଇଥିବା ଘର କାମ ଗୁଡ଼ିକ ଖାତାରେ ଲେଖିବ। ଧନ୍ୟବାଦ।